ପ୍ରସିଦ୍ଧ ଅଭିନେତା ତଥା ଭାରତୀୟ ଜନତା ପାର୍ଟିର ନେତା ମିଥୁନ ଚକ୍ରବର୍ତ୍ତୀ ବିଜେପି କାର୍ଯ୍ୟକ୍ରମରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ବିଜେପି ନିର୍ବାଚନରେ ବିଜୟୀ ନୁହେଁ, ତେବେ ପଶ୍ଚିମବଙ୍ଗରେ ହିନ୍ଦୁ ବଙ୍ଗୀୟଙ୍କ ଅସ୍ତିତ୍ୱ ବିପଦରେ ପଡ଼ିବ। ମିଥୁନ ଚକ୍ରବର୍ତ୍ତୀ ତାଙ୍କ ଭାଷଣରେ କହିଛନ୍ତି ଯେ ଆମକୁ ଜିତିବାକୁ ପଡ଼ିବ ଏବଂ ଏହା କେବଳ ଗୋଟିଏ କାରଣ ଅଛି। ବାଂଲାଦେଶ ଯାହା ଘଟିଥିଲା, ସେଥିରୁ ଆମକୁ ଶିକ୍ଷା ପାଇବା ଉଚିତ। ଯଦି ଆମେ ଜିତିବା ନାହିଁ, ତେବେ ପଶ୍ଚିମବଙ୍ଗରେ ହିନ୍ଦୁ ବଙ୍ଗୀୟମାନେ ବଞ୍ଚିପାରିବେ ନାହିଁ। ଯଦି ଆମେ ଜିତିବା ନାହିଁ, ତେବେ ବିଜେପି ସମର୍ଥିତ ହିନ୍ଦୁ ବଙ୍ଗୀୟମାନେ ସୁରକ୍ଷିତ ରହିବେ ନାହିଁ, କାରଣ ବିରୋଧୀ ପ୍ରସ୍ତୁତ ହୋଇ ବସିଛନ୍ତି ଏବଂ କହୁଛନ୍ତି ଯେ ଯଦି ସେମାନେ ପୁଣି କ୍ଷମତାକୁ ଆସନ୍ତି, ତେବେ ସେମାନେ ଆମକୁ ଶେଷ କରିଦେବେ। ମିଥୁନ ଚକ୍ରବର୍ତ୍ତୀ ତାଙ୍କ ସମର୍ଥକମାନଙ୍କୁ ବ୍ୟକ୍ତିଗତ ବିଚାରଧାରା କିମ୍ବା ପସନ୍ଦ ଏବଂ ନାପସନ୍ଦକୁ ଅଲଗା ରଖି ବିଜେପି ପ୍ରାର୍ଥୀଙ୍କୁ ଜିତିବା ଉପରେ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଅନ୍ୟ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ପ୍ରଥମେ ଆମକୁ ନିର୍ବାଚନ ଜିତିବାକୁ ପଡ଼ିବ। ମୁଁ ଏହା ପସନ୍ଦ କରେ କି ତାହା ପସନ୍ଦ କରେ ନାହିଁ, ସେ କଥା ପରେ ଭାବିବା। ପ୍ରଥମେ ବିଜେପି ପ୍ରାର୍ଥୀଙ୍କୁ ଜିତାଇ ଦିଅ, ଦଳକୁ ଜିତାଇ ଦିଅ, ଏହା ଆମ ପାଇଁ ଲାଭଦାୟକ ହେବ। ତେବେ ପଶ୍ଚିମବଙ୍ଗରେ କ୍ଷମତା ହାସଲ କରିବାକୁ ବିଜେପି ଅନେକ ଚେଷ୍ଟା କରିଥିଲେ ବି ସଫଳ ହୋଇପାରୁନାହିଁ। ତୃଣମୂଳ କଂଗ୍ରେସ ସବୁ ନିର୍ବାଚନରେ ବାଜି ମାରି ନେଇଛି। Bureau report, Utkal Mail TV.